ଜଣାପଡ଼ିଲା ସ୍ତ୍ରୀକୁ ପ୍ରେମିକ ସହ କାହିଁକି ବାହା କଲା ସ୍ୱାମୀ। ମୁସ୍କାନ ପରି ସ୍ତ୍ରୀ କରୁଥିଲା ଏମିତି କାଣ୍ଡ, ଜାଣିଦେଲା ସ୍ୱାମୀ। ଡରିଗଲା ସ୍ୱାମୀ, ସ୍ତ୍ରୀକୁ ପ୍ରେମିକ ସହ କରାଇଦେଲା ବାହାଘର। ଦୁଇ ପିଲାଙ୍କ ଲୁହ ପୋଛି ସମସ୍ତଙ୍କୁ କାନ୍ଦି କହିଲା କ'ଣ କାରଣ।
सर्वमंगल मांगल्ये शिवे सर्वार्थसाधिके शरण्ये नारायणी।
ଗୋଟିଏ ସ୍ୱାମୀ ନିଜ ସ୍ତ୍ରୀକୁ ତା ପ୍ରେମିକ ସହ କାହିଁକି ବାହାଘର କରିଦେଲା ବୋଲି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ। ଦୁଇ ଦୁଇଟି ପିଲା ଥାଇ ସ୍ତ୍ରୀ ଏମିତି ପ୍ରେମରେ ପାଗଳି ହୋଇଯାଇଥିଲା ଯେ ସ୍ୱାମୀ ଯେତେ ବୁଝାଇଲେ ବି ସ୍ତ୍ରୀ ପ୍ରେମିକକୁ ଛାଡ଼ି ପାରୁନଥିଲା। ଲୁଚି ଲୁଚି ତା ସହିତ ମିଶୁଥିଲା। ସ୍ୱାମୀ ଗାଁ ଲୋକଙ୍କୁ ଡାକିଲା, ସିଧା ପ୍ରେମିକ ସହ ସ୍ତ୍ରୀର ବାହାଘର ଆୟୋଜନ କରିଦେଲା। ଆଉ ଗାଁ ଲୋକଙ୍କ ଆଗରେ ସ୍ତ୍ରୀର ମଥାରେ ସିନ୍ଦୁର ଦେଲା ପ୍ରେମିକ। ହେଲେ ସ୍ୱାମୀ କାହିଁକି ଏମିତି କଲା, ତାହା ଭଲରେ କେହି ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ଯେଉଁ ଘଟଣା ପାଇଁ ରାତି ସାରା ଶୋଇପାରୁନଥିଲା ସ୍ୱାମୀ, ସେହି ଘଟଣା ତା ସହ କାଳେ ଘଟିଯିବ, ସେଥିପାଇଁ ତା ଆଗରୁ ଏମିତି ନିଜେ ନିଜ ସ୍ତ୍ରୀକୁ ପ୍ରେମିକ ସହ ବାହା କରାଇଦେଲା। ମନ୍ତ୍ରପାଠ ସାଙ୍ଗକୁ ସ୍ତ୍ରୀର ମଥାରେ ସିନ୍ଦୁର ଦେଉଥିଲା ପ୍ରେମିକ। ଆଉ ସ୍ୱାମୀ ଖୁସି ଥିବା ପରି ଅଳ୍ପ ହସରେ ସ୍ତ୍ରୀକୁ କହିଲା, ତୁମେ ଏଥର ତୁମ ନୂଆ ସ୍ୱାମୀ ସହ ଖୁସିରେ ରୁହ। ପୁରା ଗାଁ ଲୋକେ ଜାଣିଲେ ସ୍ୱାମୀର କଷ୍ଟ କ'ଣ, କିନ୍ତୁ ସ୍ତ୍ରୀ କିଛି ବୁଝିଲାନି। ଆଉ ସ୍ୱାମୀ ସ୍ତ୍ରୀର ଖୁସି ପାଇଁ ପ୍ରେମିକ ସହ ବାହାଘର କରାଇଦେଲା। ତେବେ ସ୍ୱାମୀ ଏଭଳି କରିବାର ସବୁଠାରୁ ବଡ଼ କାରଣ ହେଉଛି ଡର, ଯେଉଁ ଡର ତାକୁ ରାତି ସାରା ଶୁଆଇ ଦେଉନଥିଲା। କିଛି ଦିନ ତଳେ ସେହି ଉତ୍ତରପ୍ରଦେଶର ମିରଟରେ ଘଟଣା ଯେମିତି ସ୍ୱପ୍ନରେ ଆସିଯାଉଥିଲା। କେମିତି ଗୋଟିଏ ସ୍ୱାମୀକୁ ତା ସ୍ତ୍ରୀ ଆଉ ପ୍ରେମିକ ଦୁହେଁ ମିଶି ଟିକ୍ ଟିକ୍ କରି ହାଣି ଡ୍ରମ୍ ଭିତରେ ପୂରାଇ ଦେଇ ଡ୍ରମ୍ଟିକୁ ସିମେଣ୍ଟ ପ୍ଲାଷ୍ଟର କରିଦେଇଥିଲେ। ଏ ଖବର ସାମ୍ନାକୁ ଆସିଲା ପରେ ସ୍ୱାମୀ ଡରି ଯାଇଥିଲା, କାରଣ ପ୍ରେମିକ ସହ ସ୍ତ୍ରୀର ପ୍ରେମ ସମ୍ପର୍କକୁ ନେଇ ସ୍ୱାମୀ ଓ ସ୍ତ୍ରୀ ଭିତରେ ଅନେକ ଥର କଳି ଝଗଡ଼ା ହୋଇଛି। ହେଲେ ମଧ୍ୟ ସ୍ତ୍ରୀ ସେମିତି ପ୍ରେମ କଲା। ଆଉ ସେ ଭିତରେ ଏହି ମିରଟର ଘଟଣା ଦେଖିଲା ପରଠୁ ଶାନ୍ତିରେ ଶୋଇପାରୁନଥିଲା ସ୍ୱାମୀ। ଦୁଇ ପିଲାଙ୍କ ଭବିଷ୍ୟତ ଆଉ ନିଜ ଜୀବନ ବିଷୟରେ ଭାବୁଥିଲା। ପ୍ରେମିକ ପାଇଁ ଯେଉଁ ସ୍ତ୍ରୀ ସ୍ୱାମୀ ସହିତ ପ୍ରତ୍ୟେକ ଦିନ ଝଗଡ଼ା କରିପାରେ, ସେ ପରିବାର କାହାର କେତେବେଳେ କ'ଣ କ୍ଷତି କରିଦେବ କିଏ ଜାଣେ। ସେଥିପାଇଁ ଏମିତି ନିଜ ସ୍ତ୍ରୀର ବାହାଘର ପ୍ରେମିକ ସହିତ କରାଇଦେଲା ସ୍ୱାମୀ। ଉତ୍ତରପ୍ରଦେଶର ସନ୍ଥ କବୀର ନଗରରେ ଦେଖିବାକୁ ମିଳିଥିଲା ଏହି ଘଟଣା। ଅଶାନ୍ତିରୁ ଶାନ୍ତି ପାଇବା ପାଇଁ, ମନ ଭିତରେ ଥିବା ଡର ଆଉ ସ୍ତ୍ରୀର ଖୁସି ପାଇଁ ଶେଷରେ ଗୋଟିଏ ସ୍ୱାମୀ ଏମିତି ବି ନିଷ୍ପତ୍ତି ନେଇଛି। କିଏ ଜାଣେ ସ୍ୱାମୀ ବବଲୁ ମନ ଭିତରେ ଏବେ କେତେ କଷ୍ଟ ପାଉଛି।
रोना है अब तो शादी हो गई, पागल कहेंगे आप कौन ताको सामने देखो।
सामने देखो, सामने देखो, ये फोटो लगेगा।
है तो।